ଆଜି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଦେଖାଉଛି ଆପଣଙ୍କୁ।
Hello guys.
ଦେଖନ୍ତୁ, ଟାଇମ୍ ହେଲା 1:40। ଏଇଟା ହେଲା ମାଉସୀ ମା ପାର୍କ। ତା ଭିତରକୁ ଦେଖନ୍ତୁ। ହେଲା, ଏମାନେ ସବୁ ଝିଅମାନେ ବସିଛନ୍ତି, କ'ଣ କରୁଛନ୍ତି ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି। ଆଗରେ କିଏ? ଆଗରେ ବି କିଏ ଠିଆ?
ବାସେନା, କି ବାସେନା ଶୁଣିପାରୁଛୁ? କି ବାସେନା! କି ପରଫ୍ୟୁମ୍ ଜାଣି ମଲ୍ଲି ଧପ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜିକା ଡେଟ୍ରେ ରାତିରେ ବୁଲିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି, ଆଉ ଖାସ କରିକି ପୁରୀ ଆଉ ଭୁବନେଶ୍ୱର ସବୁବେଳେ ରାତିରେ ରୋଡ଼ରେ ଲୋକ ଯିବା ଆସିବା। ଆଉ ଆମେ ଆଜି ଆପଣଙ୍କୁ ଦେଖେଇବୁ ଭୁବନେଶ୍ୱରରେ ରାତିରେ ବୁଲିବାଟା କେତେ ଦୂର ସେଫ୍ ଆଉ ଆପଣ ସୁରକ୍ଷିତ କି ନାହିଁ ରାତିରେ କୁଆଡ଼େ ଯିବା। ଯଦି ଇନକେସ୍ ଆପଣଙ୍କର କିଛି ଏମର୍ଜେନ୍ସି କାମ ପଡ଼ୁଛି, ଯଦି ଆପଣଙ୍କୁ ଯିବାକୁ ପଡ଼ୁଛି ରାତି ଅଧରେ, ତ ରାତିରେ ଯିବାଟା ଆପଣମାନଙ୍କ ପାଇଁ ସୁରକ୍ଷିତ ନା ନାହିଁ? ଆଉ ଯଦି ସୁରକ୍ଷିତ ନୁହେଁ, ଭୁବନେଶ୍ୱର କେଉଁ ଜାଗା ଏମିତି ଆପଣଙ୍କୁ ରାତିରେ ଯିବାଟା ଠିକ୍ ନୁହେଁ ଆଉ କେଉଁ ଜାଗା ଆପଣ ଗଲେ କିଛି ଅସୁବିଧା ନାହିଁ, ଚଳିବ। ତ ଆମେ ଆଜି ଭୁବନେଶ୍ୱର ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା କଳ୍ପନା ଛକରୁ, ଶେଷ କରିବା କେଉଁଠି ମୁଁ ଜାଣିନି, ଯେଉଁଠି ସରିବ ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ମାଉସୀ ମା ମନ୍ଦିରଠୁ ଭିଡ଼ିଓ ଆରମ୍ଭ କଲୁ। ଶିଶୁ ଭବନ ଛକ ଦେଇକି ଆମେ ଯିବୁ ସିଆରପି।
ଟୋକା ଗୁଡା କଣ ଫୁଲ ଚୋର କରୁଛନ୍ତି?
ତ ଏମାନେ ହଉଛନ୍ତି ଫୁଲ। ତ ଗାଇଜ, ଆଜି ରାତି ସାରା ଫୁଲ ଚୋର ବୁଲୁଛନ୍ତି ମାନେ
ଯଦି ଆପଣଙ୍କ ବାଡିରୁ ଯଦି ଫୁଲ ଚୋରି ହେଇଛି, ତାହେଲେ ନିକଟସ୍ଥ ଥାନା ଅଧିକାରୀଙ୍କୁ ଜଣାନ୍ତୁ, କାରଣ ଫୁଲ ଚୋର ମାନେ ବହୁତ ଜୋରରେ ମାତିଛନ୍ତି।
ହେଲା, ଫୁଲ ଚୋରି ପାଇଁ ମୁଁ ଗାଁ ଗହଳିରେ ଦେଖିଲି, ମୁଁ କେବେ ଭାବିନଥିଲି ଭୁବନେଶ୍ୱରରେ ବି ଫୁଲ ଚୋରି ହଉଛି ବୋଲି। ହେଲା, ତ ଭୁବନେଶ୍ୱରରେ ଛୁଆ ବି ରାତି ସାରା ଉଠିକି ଫୁଲ କଲେକ୍ଟ କରୁଛନ୍ତି। ଚୋରି କହିବୁନି, ସିଏ ଗୋଟେ ପୂଜା ପାଇଁ ତାଙ୍କର ଗୋଟେ ଏଇଟା ଗୋଟେ ମସ୍ତି।
ଗୋଟେ ଆଧ୍ୟାତ୍ମିକ ଚୋରି।
ଗୋଟେ ମଜା ମସ୍ତି ଆଉ ନାଇଟରେ ବୁଲିବା। ହଁ, ଇଏ ଥିଲା ଶିଶୁ ଭବନ ଛକ। ଏଇଟା ଆମର ଫରେଷ୍ଟ ପାର୍କ ରୋଡ। ଏ ରୋଡ ତ କିଛି ନାହିଁ, କାହିଁକିନା ସାଇଡରେ ସବୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କର କ୍ୱାର୍ଟର। ଏଇ ଜାଗାରେ ସବୁବେଳେ PCR patrolling. ଏ ରୋଡରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ପଜ ମାରିଦେଲି। କଣ ଭାଇ, ଫରେଷ୍ଟ ପାର୍କରୁ ଫୁଲ ଚୋରି କରିନଥିବେ? ଏ ପାଚେରୀ ଡେଇଁ ପଳେଇବେ, ଏଇପଟେ ଡେଇଁ ପଳେଇବେ। ମତେ ଲାଗୁଛି ଏ ଭିତରୁ ଟିକେ ଡେଇଁ ଯାଇଥିବେ। ଭିତରେ ଅନ୍ଧାର ହେଇଛି, ଜଣା ପଡୁନି ନା। ଲାଇଟ୍ ଫାଇଟ୍ ମାରିଥିବେ ଦେଖିଲ। ଏ ମାଡ଼ ହବ ସିଆଡ଼େ। ବର୍ଷାରେ ଭୁବନେଶ୍ୱର ଓଦା ଓଦା। 6 ନମ୍ବର ହସ୍ପିଟାଲରୁ ଆମ୍ବୁଲାନ୍ସ 108 ବାହାରିଲା।
गौर से देखिए, खुदुनी के लिए फूल चोरी हो रहा है। ଦେଖନ୍ତୁ।
ଖୁଦୁରୁକୁଣୀ ପାଇଁ ରାତି ଅଧରେ ଚୋରି କରୁଛନ୍ତି ଫୁଲ ଭୁବନେଶ୍ୱରରେ ବି।
ମାଳ ମାଳ ଚୋରଣୀ।
ଦେଖିଲେ ଖରାପ।
ଦେଖିଲେ ତ ଏ ଦୁଃସାହସୀ ନାରୀମାନଙ୍କୁ, ଯୋଉମାନେ କି ରାତି ଅଧରେ ବୁଲି ବୁଲି ଫୁଲ ଚୋରି କରୁଛନ୍ତି। ଚୋରି କରି
ମାନେ ରାତି ଗୋଟେରେ ଏମାନେ ଫୁଲ ଚୋରି କରୁଛନ୍ତି ନ ଶୋଇକି। ଆଜି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଦେଖାଉଛି ଆପଣଙ୍କୁ।
Hello guys, what time?
Google ସେ ଟାଇମ୍ ନୁହଁ, ଗୁଗଲ ଟାଇମ୍ ବାହାର କର।
କ୍ୟାମେରା ଅନ୍ କରି। ଆରେ Google, what time right now? କଣ ଗୁଗଲ କିଛି କହୁନି। ଆରେ, ମୋର ଭଏସ ଅନ୍ ହେଇନି। ଆରେ ଗୁଗଲ।
ଦେଖନ୍ତୁ, ଟାଇମ୍ ହେଲା 1:40। ଏଇଟା ହେଲା ମାଉସୀ ମା ପାର୍କ। ତା ଭିତରକୁ ଦେଖନ୍ତୁ। ହେଲା, ଏମାନେ ସବୁ ଝିଅମାନେ ବସିଛନ୍ତି, କ'ଣ କରୁଛନ୍ତି ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି। ରାତି 1ରେ ଝିଅମାନେ କ'ଣ କରୁଛନ୍ତି ପାର୍କ ଭିତରେ, ଖାଲି କୁହନ୍ତୁ। ହେଲା, ଆମକୁ ପରମିସନ୍ କିଏ ଦେଲା?
କହିବ କ'ଣ?
ଆରେ, ଭୁବନେଶ୍ୱରରେ ତ ସବୁ ପାର୍କ 8ଟା 9ଟା ଭିତରେ ବନ୍ଦ। ଏମାନେ ରାତି 1ରେ କେମିତି ପଶିଲେ?
କାରଣ ରାତି ପାଇଲେ ହେଉଛି ସାବିତ୍ରୀ, ନାଇଁ ବେ, କ'ଣଟା ରାତି ବୋଲେ ଖୁଦୁରୁକୁଣୀ। ତ ଏବେ ଏଠି ହେଉଛି ଏବେ ଫୁଲ ଚୋରି।
ତ ଆପଣମାନେ ବି ଆପଣଙ୍କ ଗାଁରେ ଚୋରି କରୁଥିବେ।
ମାନେ କ'ଣ କହିବ, ରାତି 1ରୁ ଫୁଲ ଚୋରି ରାତି ଯାଅ। ଏପଟେ ଲୋକଙ୍କୁ ଫୁଲ ଚୋରି କରିବାକୁ ପଡୁଛି ରାତିରେ ଉଠିକି। ଗାଁ ଗହଳିରେ ତ ଫୁଲ ଯାହାର ଯେତେ ଆଉ ନା। ଏଠି ପୋଲିସ ଜଗିଛନ୍ତି ଏଇ ଛକରେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାୟାର ଷ୍ଟେସନ ଛକ। ଏଇ ରୋଡ଼ରେ ତ ଆମକୁ କିଛି ଅସୁବିଧା ଲାଗିଲାନି, ଏଇ ରୋଡ଼ ଠିକ୍ ସେଫ୍ ଅଛି। ରାତିରେ ଲାଇଟ୍ ଫାଇଟ୍ ଜଳୁଛି, ପୋଲିସ ବି ପେଟ୍ରୋଲିଂ କରୁଛନ୍ତି, ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କୁଆଡ଼େ ଯିବା ନେକ୍ସଟ?
ଆମେ ଯିବା ସିଧା। ଆଚ୍ଛା ରମୁ।
ହଁ।
ତୁ ରାତିର ରାଣୀ ଦେଖିଛୁ? ରାତିର ରାଣୀ।
ରାତିର ରାଣୀ କିଏ?
ରାତିର ରାଣୀ କିଏ ଜାଣିନୁ?
ଏ ଯୋଉ ଫୁଲ ଚୋରଣୀ?
ତୁ ଚାଲ, ଆଜି ମୁଁ ତତେ ଆଜି ରାତିର ରାଣୀ ଦେଖେଇବି। ଆଉ ତାଙ୍କ दोस्तों, मैं आज इस खुशी के मौसम में आपको आज हिंदी में बोलूंगा।
ସେପଟେ ଦେଖ, ସେପଟେ ଦେଖ।
ए, सीधा तू चल।
अरे
तू ମତେ ଦେଖ ନା ବାବା, ମୁଁ ଗାଡ଼ି ଚଲେଇଦେବି, ଆଗକୁ କଣ ନେଇଛି, ତୁ ଚାଲ। तो दोस्तों, आज इस खुशी की मौसम में हम आपको आज दिखाएंगे रात का रानी, रात का रानी, टिपी टिपी वर्षा पानी। तो चलो देखते हैं रात का रानी।
କଣ ଦେଖିବ କହୁନ?
ରାତିର ରାଣୀ।
ରାତି ରାଣୀ କିଏ?
ଛକା।
ଏଇ ବା, ତମେ ଖଣ୍ଡଗିରି ଆଡେ ଯାଉଛ ନା କଣ?
ଖଣ୍ଡଗିରି ନାଇଁ।
ଆଉ?
ଖଣ୍ଡଗିରି ହେଲା ଛକାଙ୍କ ଆଡ୍ଡା, କିନ୍ତୁ ମୁଁ ତମକୁ ଆଜି ଛକାଙ୍କ ଘର ଦେଖେଇବି, ଚାଲ। ଏଇଟା ଷ୍ଟୁଡିଓ ଛକ।
Actually, ହଁ। ଏଇଟା ବି ଗୋଟେ କଥା କି ବହୁତ ଲୋକ ଛକାଙ୍କ ପାଇଁ ରାତିରେ ଭୁବନେଶ୍ୱରରେ ଯିବା ଆସିବା କରିବା ଅନସେଫ୍ ଭାବନ୍ତି। ଛକାମାନେ ହଇରାଣ କରନ୍ତି କି, ସେଇଟା ବି ଟିକେ ଦେଖିଦେବା। ଓ।
ମାଲିକ ଅଛି, ମାଲିକ।
ଆମେ ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓ ଛକ।
ଛକରୁ ବାହାରିବା, ବାଁ ପଟେ ଦେଇ ପଶିବା।
ହଁ।
ବସେଇବା ତାଙ୍କ ଗେଟ୍ ବନ୍ଦ କର।
ଏଇଟା କ'ଣ?
ଆଗରେ ଚାଲ, ଆଗରେ ଚାଲ। ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ଖାଲି ଫୋର୍ ହ୍ୱିଲର, ଖାଲି ଫୋର୍ ହ୍ୱିଲର ମାଳ ମାଳ, ଫୋର୍ ହ୍ୱିଲର ଧରିକି ଆଇଛନ୍ତି।
ଆଗରେ ଠିଆ ହେଇଛି। ଏ ଟୁକୁରୁ ବଳ ଘର ଭାଇ ପଟେ। ହଁ, ସେଇ ଏଇଠି ତା ଘର କୋଉଠି? ଆମେ ଗାଇସ୍, ଯଦି ଇନକେସ୍ ଆପଣଙ୍କର ଏପଟେ କିଛି କାମ ପଡ଼ୁଛି ଆଉ ରାତିରେ ଆପଣଙ୍କୁ ଏପଟେ ଏକୁଟିଆ ଯିବାର ଅଛି, ତ ଯିବାଟା ଏପଟେ ସେଫ୍ ନା ସେଫ୍ ନୁହେଁ? କ'ଣ କିନ୍ନରମାନେ ଲୋକମାନଙ୍କୁ ହଇରାଣ କରନ୍ତି? କ'ଣ ଜବରଦସ୍ତି ତାଙ୍କଠୁ ପଇସା ପତ୍ର ଛଡ଼ା ଛଡ଼ି କରନ୍ତି? ତ ସେଇ ଜିନିଷ ବି ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି। ଆଜି ସେଇ ଡାଉଟ୍ଟା ବି କ୍ଲିୟର କରିବା। ଆଗରେ କିଏ? ଆଗରେ ବି କିଏ ଠିଆ?
ବାସେନା କି ବାସେନା, ଶୁଣିପାରୁଛୁ କି ବାସେନା?
ହୁଁ,
ମୁଁ ପଛକୁ ଜାଣି ମଲି ଧପ।
ତ ଗାଇଜ୍, ଆପଣ କ୍ୟାମେରାରେ ଯାହା ଦେଖିଲେ ସେଇଟା ଥିଲା ଟ୍ରେଲର। ଆକ୍ଚୁଆଲି ଫିଲ୍ମଟା ଦେଖିଲୁ ଆମେ ଅଫ୍ କ୍ୟାମେରାରେ। କ୍ୟାମେରା ଅନ୍ କରିବାର ସିଚୁଏସନ୍, ପରିସ୍ଥିତି ସେଠି ନଥିଲା। ତ ସେ ଘଟଣାଟା ଏଇଆ ଘଟିଲା କି 5-6 ଜଣ ଟୋକା ପୁରା ମଦ ପିଇକି ଗୋଟେ ଇନୋଭାରେ ଗୋଟେ ଛକାକୁ ନେଇକି ଯାଉଥିଲେ ହେଲା। ତ ବାଟରେ PCR ତାଙ୍କୁ ଅଟକେଇକି ବାଡ଼ିଆ ଗୋଟେ ହେଇଛି। ତ ଛକା ତାର ଦୌଡ଼ୁଛି କିଲିବିଲି ହେଇକି। ଓକେ, ତ ସେଇ ସିନ୍ଟା ଆମେ ଆଉ ଭିଡ଼ିଓ କରିପାରିବୁନି ଯେହେତୁ ପୋଲିସ। ତ ମୋତେ କାହିଁ ଏଇ ରୋଡ଼ଟା ଠିକ୍ ଲାଗିଲାନି। ସେଇ ଯେଉଁ କେଉଁ ରୋଡ଼ ସେଇଟା?
ଜୟଦେବ ବାଟିକା ରୋଡ, ଜୟଦେବ ବାଟିକାରୁ ବରମୁଣ୍ଡା ରୋଡ ମୋତେ କାହିଁ ଠିକ୍ ଲାଗିଲାନି। ସେ ରୋଡରେ ମାନେ ଚାଲିଛି କିଛି ମାନେ ହଁ ଚାଲିଛି କେଳେଙ୍କାରୀ କାମ। ଆଉ ସେ ରୋଡରେ ଖାଲି ଟୋକାମାନେ ମଦ ପିଇକି ବାଇକରେ 3 ଜଣ 3 ଜଣ 4 ଜଣ ଏମିତି ସବୁ ଯିବା ଆସିବା ଖାଲି କରୁଛନ୍ତି, ଖାଲି ରାଉଣ୍ଡ ସେଇଠି ଚକର କାଟୁଛନ୍ତି। ଆଉ ମଦ ତ ମଦ ଫଦ ଯେହେତୁ ପିଇକି ସେଇଠି ବୁଲୁଛନ୍ତି, ତ ସେପଟେ ଗଲେ ନର୍ମାଲ ଲୋକ ଗଲେ ତାଙ୍କୁ ଅନକମ୍ଫର୍ଟେବଲ ଲାଗିବ। ଆମକୁ ସେଠି ସେଫ୍ ଲାଗିଲାନି ସେ ଜାଗା, ଆଉ ଭଲ ବି ଲାଗିଲାନି ଜମା। ତ ସେଥିପାଇଁ ଆମେ ସେଠୁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି। ଓ ଦେଖନ୍ତୁ ଭୁବନେଶ୍ୱର NH ରାତିରେ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ମାନେ ଭୁବନେଶ୍ୱର ଗୋଟେ ଏମିତି ଜାଗା, ଦିନରେ ଇରିଟେଟ୍ ଲାଗିବ, ରାତିରେ ଭାରି ଶାନ୍ତି ଲାଗିବ। ସେଥିପାଇଁ ବହୁତ ଲୋକ ରାତିରେ ବୁଲିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଆମ ଭଳିଆ ତ ସମସ୍ତେ ନୁହେଁ ଯେ ରାତି ଅନିଦ୍ରା ହେଇକି ବୁଲିବେ।
ଆଉ ସେ ଭୁବନେଶ୍ୱରଟା ଆକ୍ଚୁଆଲି କହିବାକୁ ଗଲେ ରାତି ବେଳା ବହୁତ ସୁନ୍ଦର ଲାଗେ, କିନ୍ତୁ ଜିନିଷ ହେଉଛି କି ଆପଣମାନେ ରାତିରେ ବୁଲିବାଟା ମାନେ ସେଫ୍ ନୁହଁ। ସେଥିପାଇଁ ଆମେ ବୁଲୁଛୁ, ଆପଣମାନେ ଭିଡ଼ିଓରେ ଦେଖୁଛୁ।
ଖାଲି ବଡ଼ ଖାଲି ଟ୍ରକ୍ ରାତି ସାରା ଖାଲି ଏଇ ରୋଡରେ ଟ୍ରକ୍, ଆଉ କିଛି ନାହିଁ। ତ ରାତି ବେଳା ଟିକେ ଟ୍ରକ୍ ବାଲାଙ୍କୁ ସାବଧାନ, ନହେଲେ ସେମାନେ କିଛି ଶୁଣନ୍ତିନି। ତା ଭିତରେ ଡ୍ରାଇଭର ଶୋଇଛି ନା ଚେଇଁଛି କାହାକୁ ଜଣା ନାହିଁ, ଚଢ଼େଇ ଦେଇ ପଳେଇବ ନା ନେବେ। ଏଠି କିଛି ପିଲା ଗାଡି, କିଛି ପିଲା ଶହେ ଶହେରେ ଯାଉଛି ଗାଡ଼ିଟା। କିଛି ପିଲା ଗାଡି ଅଟକେଇବାକୁ ଟ୍ରାଏ କଲେ, ହାତ ଦେଖେଇଲେ, କିନ୍ତୁ ଆମେ ରହିଲୁନୁ। ଯେହେତୁ ରାତିରେ ଯିଏ ବି ଷ୍ଟୋର NH ଉପରେ ପଛରେ ଦି ଚାରିଟା ପିଲା ଠିଆ ହେଇକି ହାତ ଦେଖଉଥିଲେ। ଆଉ ଯେ ରାତିରେ ହାତ କାହାକୁ ଲିଫ୍ଟ ଦେବାଟା ବି ଠିକ ନୁହଁ। ଓକେ, ସେମାନଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥାଇପାରେ, ସେଥିପାଇଁ ଆମେ ନ ଶୁଣିକି ପଳେଇ ଆସିଲୁ। ଗାଇଜ, ବର୍ତ୍ତମାନ ଆମେ ବାଣୀ ବିହାର ଛକରେ, ହେଲା, ବାଣୀ ବିହାର ଛକରେ ଅଟୋ ଫଟୋ ସବୁ ଆସିକି ଲାଗିଗଲାଣି। ଅଟୋ କଣ ରାତି ସାରା ରହୁଛି? ହଁ।
ସେଇଠି ଶୋଇପଡୁଛୁ।
ନିଦ ଲାଗୁଛି?
ଆଉ ନିଦ ହେଲେ ବର୍ଷା ଯୋଉ ଟିକେ ଟିକେ ହଉଛି, ନଙ୍ଗା ନିଦ ଲାଗୁଛି।
ବର୍ଷାରେ ଯୋଉ ଲୋକମାନେ ଯୋଉ ରୋଡ ସାଇଡରେ ଶୁଅନ୍ତି, କୋଉଠି ଶୋଉଥିବେ?
ବର୍ଷାରେ ଏଇ କୋଉ ଗଛ ଫଛ ମୂଳେ, ନହେଲେ କୋଉ ଟେବୁଲ ଫେବୁଲ, ଦୋକାନ ଫୋକାନ, କେବିନ ଫେବିନ ଏଇ ତଳେ ଶୋଉଛୁ ଆଉ କୁଆଡେ।
ତ ଗାଇଜ, ଏଇଟା ହଉଛି ଜନପଥ ରୋଡ। ବର୍ତ୍ତମାନ ଆମେ ଶହୀଦ ନଗର ପାଖରେ ଅଛୁ। ଆଉ ଜନପଥ ରୋଡ ସବୁ ଭୁବନେଶ୍ୱର ତ ମେନ୍ ରୋଡଟା ଏଇଟା, ତ ଏଇ ରୋଡରେ ସେମିତି ଅସୁବିଧା କିଛି ନାହିଁ। ତ ଗାଇଜ, ଭୁବନେଶ୍ୱରର ମୋତେ ସବୁ ଏରିଆ ଠିକ ଠାକ ଲାଗିଲା। ସବୁଆଡ଼େ ପୋଲିସ ପେଟ୍ରୋଲିଂ କରୁଛି। ଲୋକ ଯଦି ଯିବା ଆସିବା କରିବେ ତାଙ୍କର କିଛି ଅସୁବିଧା ହେବାର ନାହିଁ, କାହିଁକିନା ଚାରିଆଡ଼େ ପୋଲିସ ପେଟ୍ରୋଲିଂ କରୁଛି। ସବୁ ଏରିଆ ଭୁବନେଶ୍ୱରରେ ସେଫ୍, କେବଳ ସେଇ ଏରିଆକୁ ଛାଡ଼ିକି ଯେଉଁଟା ଆମର କ'ଣ ଖଣ୍ଡଗିରି, ଚନ୍ଦକା ରୋଡ଼, ଘାଟିକିଆ ଆଉ ଜୟଦେବ ବାଟିକା ରୋଡ଼, ସେ ରୋଡ଼ ଗୁଡ଼ାକ ଟିକେ ରିସ୍କି ରହୁଛି ରାତିରେ। ଆଉ ମାନେ ସେପଟୁ ଏରିଆକୁ ଗଲେ ଡରି ଡରିକି ଗଲା ଭଳିଆ ଲାଗୁଛି, ମାନେ ଯେମିତିକି କିଛି ଗୋଟେ ଭୁଲଭାଲ କାମ ହେଉଛି ସେଇଭଳି ସେପଟେ ଆମକୁ ସେମିତି ଲାଗିଲା। ଆଉ ଖାଲି ମଦୁଆ ସେପଟେ, ମଦୁଆ କିନ୍ନର ଏମାନେ ସବୁ ସେପଟେ ତ ପୁରା ସେପଟେ କ'ଣ କେଳେଙ୍କାରୀ କାମ ସବୁ ଚାଲିଛି। ସେଇପଟେ ଏରିଆଟା ଆମକୁ ଠିକ୍ ଲାଗିଲାନି। ଆଉ ସବୁ ଆପଣ ଯଦି ଭୁବନେଶ୍ୱରରେ ରାତିରେ ବୁଲିବା ପାଇଁ ଚାହୁଁଛନ୍ତି, ବିନ୍ଦାସରେ ବୁଲିପାରିବେ, କିଛି ଡର ନାହିଁ। ଓକେ, ତ ରହୁଛି, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all.